ସୁନା ମୂର୍ତ୍ତିର ଲୋଭ, ଆଉ ସେଇ ଲୋଭରୁ ଜନ୍ମ ନେଲା ଜଘନ୍ୟ ହତ୍ୟାକାଣ୍ଡ। ହାତ ଗୋଡ଼ ଖଟରେ ବାନ୍ଧି କିରୋସିନ ଢାଳି ଜୀବନ୍ତ ଜାଳିଦେଲେ। ପୁରୀ କଣାସରେ ପରଶୁରାମ ପ୍ରଧାନ ହତ୍ୟା ଘଟଣାର ଗୁମର ଖୋଲିଛି। ଏ ଘଟଣାର ତଦନ୍ତ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 11 ତାରିଖରେ ପୁରୀ ଜିଲ୍ଲା କଣାସ ମନ୍ଦାରବସ୍ତ ଗାଁରେ ପରଶୁରାମ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ତାପଙ୍ଗର ରାଜକିଶୋର ସାହୁ, ସୁରେଶ ସାହୁ ଓ କେନ୍ଦ୍ରାପଡ଼ାର ସତ୍ୟବ୍ରତ ମଲ୍ଲିକ। ଗିରଫ ରାଜକିଶୋର ତାଙ୍କ ଭାଇଙ୍କ ପ୍ରେମ ସମ୍ପର୍କ ଭାଙ୍ଗିବା ପାଇଁ ପରଶୁରାମଙ୍କ ସହ ଯୋଗାଯୋଗ କରିଥିଲେ ଏବଂ 19,000 ଟଙ୍କା ଦେଇଥିଲେ। ଏହାପରେ ପରଶୁରାମ ଲୋଭ ଦେଖାଇ ଜମିରେ ସୁନା ମୂର୍ତ୍ତି ଓ ଅଳଙ୍କାର ଭର୍ତ୍ତି ହାଣ୍ଡି ପୋତା ହୋଇଛି କହି ଖୋଳିବା ପାଇଁ ରାଜକିଶୋରଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିଲେ। କିନ୍ତୁ ରାଜକିଶୋରଙ୍କର କୌଣସି କାମ ନ ହେବାରୁ ସେ ପରଶୁରାମଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ଟଙ୍କା ନ ଦେବାରୁ ରାଜକିଶୋର ଅନ୍ୟ 2 ଜଣଙ୍କ ସହ ମିଶି ପରଶୁରାମଙ୍କ ହତ୍ୟା କରିଥିବା ପୋଲିସ କହିଛି।
କହିଥିଲେ କି ସେ ଇଏ ତାଙ୍କୁ ଭାଇକୁ ସେ ମହିଳାଠୁ ଦୂର କରିବା ପାଇଁ ସେ ତାଙ୍କୁ ସାହାଯ୍ୟ କରିବେ, ତା ପାଇଁ ଷ୍ଟାର୍ଟିଂରେ 13,000 ରୁପିଆ ସେ ନେଇଥିଲେ। ତାପରେ ବିଭିନ୍ନ ପର୍ଯ୍ୟାୟରେ ଟାଇମ୍ ଟୁ ଟାଇମ୍ ଅଲଗା ଅଲଗା ପ୍ରଲୋଭନ ଦେଇକି ତାଙ୍କ ଯେମିତି ଥରେ କହିଲେ କି ତାଙ୍କ ଘରେ ଗୋଟେ ସୁନା ମୂର୍ତ୍ତି ଅଛି, ସୁନାର ହଣ୍ଡି ଅଛି, ତାକୁ ବାହାର କରିବା ପାଇଁ ପଇସା, ଏମିତି କରିକି ତାଙ୍କୁ 2 ଲକ୍ଷ ରୁପିଆ ଉପର ସେ ରୁପିଆ ନେଇଗଲେ। ପରନ୍ତୁ ସେମାନଙ୍କର କିଛି ସେ ହେଲ୍ପ କରିପାରିଲେ ନାହିଁ। ତାପରେ ବାରମ୍ବାର ସେ ରାଜକିଶୋର ସାହୁ ତାଙ୍କୁ ପଇସା ଡିମାଣ୍ଡ କରୁଥିଲା, ଯେହେତୁ ସେ ତାର କିଛି ସାହାଯ୍ୟ କରିନଥିଲେ ଆଉ ଇଏ ଲୋକ ଯେଉଁ ମୃତକ ଅଛନ୍ତି ସେ ତାଙ୍କୁ ପଇସା ଦେଇପାରୁନଥିଲେ। ପଇସା ଡିମାଣ୍ଡ କରିଛନ୍ତି, ତାଙ୍କୁ ଛୁରୀ ମାଡ଼ କରିଛନ୍ତି, ତାପରେ ତାଙ୍କର ହାତ ବାନ୍ଧି ଦେଇକି ତାଙ୍କୁ ଯେତେବେଳେ ସେ ପଇସା ନ ଦେଇପାରିଲା ତାଙ୍କୁ ପୋଡ଼ି ଦେଇକି କେରୋସିନ୍ ପକେଇକି ତାଙ୍କୁ ପୋଡ଼ି ଦେଇକି ତାଙ୍କର ହତ୍ୟା କରିଦେଇଛନ୍ତି। ସେ।
ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦ୍ୱିତୀକୃଷ୍ଣ, ଇଏ ହତ୍ୟାକାଣ୍ଡ ଯେତିକି ଜଘନ୍ୟ, ଇଏ ହତ୍ୟାକାଣ୍ଡ ପଛର କାରଣ ମଧ୍ୟ ସେତିକି ରହସ୍ୟମୟ। ପୁରା ଘଟଣା ଟିକେ କୁହନ୍ତୁ, ଇଏ ସୁନା ମୂର୍ତ୍ତି, ଗୁଣି ଗାରେଡ଼ି, କ'ଣ ଏ ଲିଙ୍କ ପୁରା ଘଟଣାର ରହିଛି?
ଦେଖନ୍ତୁ ପୂଜା, ଯୋଉ ଜଘନ୍ୟ ଘଟଣାଟି ଘଟିଛି ବର୍ତ୍ତମାନ ପାଇଁ ସେଇ ସ୍ଥାନରେ ହିଁ ମୁଁ ଅଛି। ଯୋଉ ପରଶୁରାମ ଯିଏ ରହିଛନ୍ତି, ଯାହାକୁ ହତ୍ୟା କରାଯାଇଛି, ତାଙ୍କ ଘର ସମ୍ମୁଖରେ ମୁଁ ରହିଛି। ତାଙ୍କ ଘରେ ବର୍ତ୍ତମାନ ପାଇଁ ଘର ତାଲା ପଡ଼ିଛି। ଆଉ ଗୋଟେ ବଡ଼ କଥା ହଉଛି, ଯୋଉ ଘରଟି ତାଙ୍କର ନିର୍ମାଣ କରାଯାଇଛି ସେ ଘର ଚାରି ପାଖରେ ପାଖାପାଖି 7 ଗୋଟି ଶ୍ମଶାନ ରହିଛି ଏବଂ ଯୋଉ ଜାଗାରେ କ୍ରିୟାକର୍ମ ବେଳେ ଯୋଉ ହାଣ୍ଡି ଦିଆଯାଏ, ହିନ୍ଦୁ ଧର୍ମ ହିସାବରେ ଯୋଉ ହାଣ୍ଡି ଦିଆଯାଏ ମଲା ପରେ, ସେ ଠିକ ସେଇ ଜାଗାରେ ହିଁ ଘର କରି ରହିଛନ୍ତି। ନିହାତି ଭାବରେ ଯୋଉ ଘରଟି ଅବସ୍ଥିତ ଅଛି ସେଟା ମଶାଣି ମଧ୍ୟରେ ବୋଲି କହିପାରିବା। ଆଉ ଯେହେତୁ ଏଇଟା ତାଙ୍କ ଘର ପାଖେ ଦେଇକି ମୁଖ୍ୟ ରାସ୍ତା ଦେଇଛି, ଦିନ ବେଳା ହେଇଥିଲେ ମଧ୍ୟ ଲୋକମାନେ ଏପଟେ ଯିବାକୁ ସେମାନଙ୍କୁ କଷ୍ଟ ହେଉଛି, କାରଣ ସେମାନେ ଏପଟେ ଯୋଉ ମଶାଣି ରହିଛି ତାକୁ ଦେଖିଲେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହୁଏ ଏବଂ ସେମାନେ ଯିବା ପାଇଁ ମଧ୍ୟ ସଂକୋଚ କରନ୍ତି। କିନ୍ତୁ ଏ ପରଶୁରାମ ଯିଏ ରହିଛନ୍ତି ସେ ମଶାଣି ଭିତରେ ଘର ଭିତରେ ରୁହନ୍ତି ଏବଂ ତାଙ୍କ ଘରେ ଗୋଟେ ମନ୍ଦିର ରହିଛି ଏବଂ ସେଇ ମନ୍ଦିରରେ ପାଖାପାଖି ସମସ୍ତ ଦେବାଦେବୀଙ୍କୁ ସେ ପୂଜା କରିଥାନ୍ତି। ଯେ ଆମେ ଲୋକ ଯୋଉ ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଯୋଉ ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଘଟଣା 11
ଆଲୋଚନା କରୁଥିଲୁ, ସେମାନେ କହିବା କଥା ଘଟଣା 11 ତାରିଖ ଦିନ ଘଟିଛି, କିନ୍ତୁ 13 ତାରିଖ ଦିନ ଏ ଘଟଣା ସାମ୍ନାକୁ ଆସିଛି। ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ଘରେ ପରଶୁରାମ ଏକା ରହୁଥିଲେ ନା ଆଉ କିଏ କିଏ ତାଙ୍କ ଘରେ ରହୁଥିଲେ? ତାପରେ ଆମେ ଜାଣିଲୁ ତାଙ୍କ ଘରେ ତାଙ୍କ ସ୍ତ୍ରୀ ରହୁଥିଲେ ଏବଂ ତାଙ୍କର ଗୋଟେ ପୁଅ ମଧ୍ୟ ରହୁଥିଲା। କିନ୍ତୁ ଘଟଣା ଦିନ ସେ ବାହାରକୁ ପଳେଇଛନ୍ତି, ମାନେ ହସ୍ପିଟାଲ କେସ୍ରେ ତା 6 ଦିନ ପୂର୍ବରୁ ଘରୁ ବାହାରକୁ ପଳେଇଥିଲେ। 11 ତାରିଖ ଦିନ ରାତି ପାଖାପାଖି 11ଟା ବେଳେ, ପାଖାପାଖି 10ଟା 45 ବେଳେ ସେ ଘରକୁ ଫେରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ କୋଲ ପଡ଼ିଛି, ଇଏ ହେଉଛି ସେ ପରଶୁରାମଙ୍କ ଘର। ଏବଂ ମୁଁ ଦେଖିବାକୁ ଚାହିଁବି ଯେ ରହିଛି ଯେଉଁ ତାଙ୍କର ଯେଉଁ ରହିଛି ତାଙ୍କ ଘର ସାଇଡ଼୍ରେ ଯେଉଁ ରହିଛି ଶ୍ମଶାନ ରହିଛି, ସେ ଶ୍ମଶାନ ଘରକୁ ଲାଗିକି ଶ୍ମଶାନ ରହିଛି ଏବଂ ତା ପାଖରେ ଶ୍ମଶାନ ପାଖକୁ ଲାଗିକି ଗୋଟେ ଯଜ୍ଞ କୁଣ୍ଡ ମଧ୍ୟ ସେ ତିଆରି କରିଥିଲେ। ଏଇ ଶ୍ମଶାନରେ ସେ ମଧ୍ୟ ପୂଜା କରିଥାନ୍ତି। ତାଙ୍କ ଘର ପଛପଟକୁ ଯଦି କଥା କହିବା, ପଛପଟେ ମଧ୍ୟ ସମାନ ପରିମାଣର ଶ୍ମଶାନ ରହିଛି ଏବଂ ପରଶୁରାମ ଯେଉଁ ଘର ଭିତରେ ପୋଡ଼ି ଯାଇଥିଲେ ଏବଂ ଯେଉଁ ଦରପୋଡ଼ା ଖଟ ଥିଲା, ସେ ଖଟ ମଧ୍ୟ ବାହାରକୁ ଆସିଛି ଏବଂ ଘର ଭିତରେ ଯେଉଁ ସବୁ ଜିନିଷ ଥିଲା ଆମେ ଦେଖୁଥିଲୁ, ସିନ୍ଦୁର କଥା କୁହନ୍ତୁ, ଶଙ୍ଖା କଥା କୁହନ୍ତୁ, ହାଡ଼ କଥା କୁହନ୍ତୁ, ଅନେକ ପୂଜା ସାମଗ୍ରୀ ଯେଉଁ ତନ୍ତ୍ର ବିଦ୍ୟାରେ ବ୍ୟବହାର କରାଯାଏ ସେସବୁ ଜିନିଷ ଗୁଡ଼ିକ ମଧ୍ୟ ଏଠି ପଡ଼ିଛି। ଇଏ ହେଉଛି ତାଙ୍କ ଘର ପଛପଟର ଚିତ୍ର। ଏପଟେ ମଧ୍ୟ ଆପଣ ଦେଖୁଥିବେ, ଏପଟେ ମଧ୍ୟ ଶ୍ମଶାନ ରହିଛି। ନିହାତି ଭାବରେ ଆମେ ଯେଉଁ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେ ଜଣେ ଗୁଣିଆ ରହିଥିଲେ, ତନ୍ତ୍ରବିଦ୍ୟା କରୁଥିଲେ ଏବଂ ତନ୍ତ୍ରବିଦ୍ୟା ହିସାବରେ ସେ ଲୋକଙ୍କୁ ଟ୍ରାପ୍ କରୁଥିଲେ ଏବଂ ସେମାନଙ୍କୁ ଲୁଟ୍ କରୁଥିଲେ, ଯାହାର ପରିଣତି ତାଙ୍କୁ ଭୋଗିବା ପାଇଁ ପଡ଼ିଥିଲା। ଦେଖନ୍ତୁ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଖଟ ଦେଖୁଛନ୍ତି, ଏ ଖଟ ହେଉଛି ସେଇ ଖଟ ଯେଉଁ ଖଟରେ ସେ ପରଶୁରାମ ଶୋଇଥିଲେ, ଏ ପରଶୁରାମ ସେ ଘରେ ଥିଲେ। ଏଇ ଖଟ ପାଖରେ ତାଙ୍କୁ ପକେଇ ଦିଆ, ହାତ ଗୋଡ଼ ବାନ୍ଧିକି ପକେଇ ଦିଆଯାଇଥିଲା। ତାପରେ ତାଙ୍କଠି ନିଆଁ ଲଗେଇଥିଲା। ତାଙ୍କ ପଡ଼ୋଶୀଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଇଥିଲୁ, ତାଙ୍କ ସ୍ତ୍ରୀ 13 ତାରିଖ ଦିନ ଘରକୁ ଫେରିଛନ୍ତି, ତାଙ୍କ ସ୍ତ୍ରୀ ବସି ଦୁଆରେ କାନ୍ଦୁଥିଲେ। ସେହି ସମୟରେ ତାଙ୍କ ପଡ଼ୋଶୀ ଯେତେବେଳେ ଆସି ତାଙ୍କ ସହିତ ପଚାରିଲେ, ସେ କହିଥିଲେ ମୋ ସଂସାର ଭାସିଗଲା। ସେ ତାଙ୍କୁ ପଚାରିଥିଲେ କ'ଣ ହେଇଥିଲା ଘଟଣା। ତାଙ୍କ ସ୍ତ୍ରୀ କିନ୍ତୁ ପ୍ରଥମେ କହିଥିଲେ, ଯେହେତୁ ଏ ଘଟଣା ସେ ନଥିଲେ, ସେ ଆସି ପହଞ୍ଚନ୍ତି, ସେ କହିଛନ୍ତି ଯେ ନିଆଁ ଲାଗିକି ସେ ପୋଡ଼ି ଯାଇଛନ୍ତି। ତାଙ୍କ ପଡ଼ୋଶୀ ଯେତେବେଳେ ଦେଖିବାକୁ ଯାଇଛନ୍ତି ଘର ଭିତରୁ, ତାଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ରହିଥିଲା ଏବଂ ଶରୀର ଅର୍ଧାରୁ ଅଧିକ ପୋଡ଼ି ଯାଇଥିଲା। ଇଏ ହେଉଛି ସେଇ ଖଟ, ଇଏ ହେଉଛି ସେଇ ଖଟ।
ତ ଦ୍ୱିତୀକୃଷ୍ଣ, ପୋଲିସ ପୁରା ଘଟଣାର କେମିତି ପର୍ଦ୍ଦାଫାଶ କଲା, ଅଭିଯୁକ୍ତଙ୍କ ପାଖରେ କେମିତି ପହଞ୍ଚିଲା?
ସେ ଖଟର ଅଂଶ ଦେଖନ୍ତୁ କିଭଳି ଭାବରେ ପୋଡ଼ିଯାଇଛି। ନିଶ୍ଚିତ ଭାବରେ ଗୋଟେ
କାରଣ ଆପଣ ଯାହା କହିଲେ ସମସ୍ତେ ଆରମ୍ଭରୁ ସନ୍ଦେହ କରୁଥିଲେ ବୋଧହୁଏ ସେ ପୋଡ଼ି ଯାଇଛନ୍ତି। ଏବଂ କ'ଣ ଇଏ ଯୋଉ ଗୁଣିଗାରେଡ଼ି କଥା କୁହାଯାଉଛି, ସୁନା ମୂର୍ତ୍ତି କଥା କୁହାଯାଉଛି, ତନ୍ତ୍ରବିଦ୍ୟା କଥା କୁହାଯାଉଛି, ଏ ବାବଦରେ ପୋଲିସ କଢ଼ିକୁ କଢ଼ି ଯୋଡ଼ି ପାରୁଛି କି ବା ଏଭିଡେନ୍ସ ପାଇଛି କି ନାହିଁ?
ଦେଖନ୍ତୁ, ପରଶୁରାମ ଜଣେ ପୋଖତ ଗୁଣିଆ ଥିଲେ, ଜଣେ ତାନ୍ତ୍ରିକ ଥିଲେ ଏବଂ ଏ ଅଞ୍ଚଳରେ ତାଙ୍କର ଗୋଟେ ଖ୍ୟାତି ରହିଥିଲା। ଲୋକ ତାଙ୍କୁ ଭୟ କରୁଥିଲେ। ଗୋଟେ ତନ୍ତ୍ର ସାଧକ ହିସାବରେ ଲୋକ ତାଙ୍କୁ ଭୟ କରୁଥିଲେ, ତାଙ୍କ ସହିତ କଥା ହେବା ପାଇଁ ମଧ୍ୟ ଡରୁଥିଲେ। ଯେତେବେଳେ ତାଙ୍କ ମୃତ୍ୟୁ ଘଟିଥିଲା, ପୋଲିସ ନିଶ୍ଚିତ ହୋଇଯାଇଥିଲା ଏଇ ତନ୍ତ୍ର ବିଦ୍ୟାକୁ ନେଇ କେଉଁଠି ନା କେଉଁଠି ହତ୍ୟାକାଣ୍ଡ ଘଟିଥାଇପାରେ। କାରଣ ଅନେକ ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି, ସେ ଲୋକଙ୍କୁ ଚିଟିଂବାଜି କରିଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ତାଙ୍କଠୁ ଲକ୍ଷାଧିକ ଟଙ୍କା ମଧ୍ୟ ନେଇଛନ୍ତି। ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତରୁ ଜାଣିଥିଲା ସେ ତନ୍ତ୍ର ବିଦ୍ୟା ଇଏ କରିଛନ୍ତି, ସେଥିପାଇଁ ଏ ଘଟଣା ଘଟିଥାଇପାରେ। ସେଥିପାଇଁ ପୋଲିସ ସ୍ଥାନୀୟ ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ଅଞ୍ଚଳରେ ଯେଉଁ ସିସିଟିଭି ରହିଥିଲା, ସିସିଟିଭିକି ମଧ୍ୟ ଯାଞ୍ଚ କରିଥିଲେ। କାରଣ ଆମେ କହିପାରିବା ଯେଉଁ ମଙ୍ଗଳବାର ଦିନ ରାତିରେ ଘଟଣା ଘଟିଲା, ସେତେବେଳେ ମଧ୍ୟ ଝୁପୁ ଝୁପୁ ବର୍ଷା ମଧ୍ୟ ହେଉଥିଲା। ସେ ସମୟରେ ଲୋକଙ୍କ ଚଳପ୍ରଚଳ ନଥିଲା। ଆଉ ଗୋଟେ କଥା ହେଉଛି, ଯେହେତୁ ପରଶୁରାମଙ୍କ ଘର ମଶାଣି ଭିତରେ, ତାଙ୍କ ଘରେ ଅନେକ ସମୟରେ ତାଙ୍କ ଯେହେତୁ ପୂଜା ପର୍ବାଣୀ ପୂଜାପୂଜି କରନ୍ତି, ହୋମ ଫୋମ କରନ୍ତି, ତାଙ୍କ ଘରୁ ଅନେକ ସମୟରେ ଧୂଆଁ ମଧ୍ୟ ବାହାରେ। ଯେଉଁଦିନ ତାଙ୍କୁ ହାତ ଗୋଡ଼ ବାନ୍ଧିକିରି ପେଟ୍ରୋଲ ପକାଇ ନିଆଁ ଢାଳିକି ମାରିଛନ୍ତି, ସେ ସମୟରେ ମଧ୍ୟ ଧୂଆଁ ବାହାରିଛି। କିନ୍ତୁ ଲୋକ ତାକୁ ଏତେ ଗୁରୁତ୍ୱ ନେଇନାହାନ୍ତି, କାରଣ ସେ ଯେହେତୁ ତନ୍ତ୍ର ସାଧନା କରନ୍ତି, କିଛି ଘର ଭିତରେ ପୂଜା ଅର୍ଚ୍ଚନା କରୁଥିବେ, ସେଥିପାଇଁ ଧୂଆଁ ବାହାରୁଛି ବୋଲି ଲୋକଙ୍କର ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା।
ତ ଦ୍ୱିତୀକୃଷ୍ଣ, ଯିଏ ଅଭିଯୁକ୍ତ ରାଜକିଶୋର ରହିଛନ୍ତି, କ'ଣ କେବଳ ଗୁଣିଗାରେଡ଼ି କଥା ଯାହା କହିଥିଲେ ପରଶୁରାମ, ଯେହେତୁ ସେ କାମ ଦେଲାନି ସେଇଥିପାଇଁ ରାଗ ରଖି ବା ଟଙ୍କା ନେଇଥିଲେ ଟଙ୍କା ଫେରସ୍ତ ଦେଲେନି ସେଇଥିପାଇଁ ରାଗ ରଖି ତାଙ୍କୁ ହତ୍ୟା କଲେ, ନା ହୁଏତ ଆ ଭିତରେ ଆଉ କିଛି ଶତ୍ରୁତା ବି ରହିଥିଲା ଯାହା ହୁଏତ ପୋଲିସ ତଦନ୍ତ ହେଲେ ସାମ୍ନାକୁ ଆସିପାରେ?
କିନ୍ତୁ ତାଙ୍କ ସ୍ତ୍ରୀ ତ ଘରେ ନ। ଦେଖନ୍ତୁ, ଯେଉଁ ଅଭିଯୁକ୍ତ ରହିଛନ୍ତି ସେ ଖୋର୍ଦ୍ଧା ଅଞ୍ଚଳର ଅଭିଯୁକ୍ତ ଅଛନ୍ତି ଏବଂ ଏଇ ଯେଉଁ ମରିଛନ୍ତି ଇଏ କ'ଣ ମାନେ ଆମର ମନ୍ଦାରବସ୍ତ ଅଞ୍ଚଳର। ଇଏ ଯେହେତୁ ଗୁଣିଗାରେଡ଼ି କରନ୍ତି, ଅନେକ ଲୋକଙ୍କୁ ଅନେକ ପ୍ରକାର ସହଯୋଗ କରନ୍ତି, କାହାର କେଉଁଠି ଚାକିରି ହେବ, କାହାର କେଉଁଠି ଝିଅ ବାହାଘର ହେବ, କାହାର କେଉଁଠି କ'ଣ କାର୍ଯ୍ୟ ହୋଇପାରିବ, ଗୁଣିଗାରେଡ଼ି ମାଧ୍ୟମରେ ସେ ଲୋକଙ୍କୁ ପ୍ରଲୋଭନ ଦେଖାନ୍ତି ଏବଂ ସେମାନଙ୍କଠୁ ମୋଟା ଅଙ୍କର ଅର୍ଥ ନିଅନ୍ତି। ଆମେ କହିପାରିବା ରାଜକିଶୋର ଯେହେତୁ ତାଙ୍କୁ ତାଙ୍କ ଭାଇର ପ୍ରେମିକାକୁ ତାଙ୍କଠାରୁ ଦୂରେଇବା ପାଇଁ ଚାହିଁଛନ୍ତି, ତେଣୁକି ସେ ଆସିକି ପରଶୁରାମଙ୍କ ପାଖରେ ପହଞ୍ଚିଥିଲେ। ପରଶୁରାମ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ଭାଇଙ୍କ ଠାରୁ ତାଙ୍କ ପ୍ରେମିକାଙ୍କୁ ଅଲଗା କରିଦେବେ। ସେଥିପାଇଁ ସେ 19,000 ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। କିନ୍ତୁ ଦିନ ପରେ ଦିନ ଗଡ଼ିଲା, ସେଥିରେ କୌଣସି ପ୍ରକାର ରାଜକିଶୋର କୌଣସି ପ୍ରକାର ତାଙ୍କ ଭାଇର ପ୍ରେମିକା ଠାରୁ ତାଙ୍କୁ ବିଚ୍ଛେଦ କରିପାରିଲେନି। ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ତାପରେ ଯେତେବେଳେ ପରଶୁରାମ ବାଧ୍ୟ ହୋଇ ତାଙ୍କୁ ଆଉ ଗୋଟେ ନୂଆ ଜାଲରେ ଫସାଇଥିଲେ, ସେ କହିଥିଲେ ତମର କାମ କରୁନାହିଁ, ଗୁଣି ମନ୍ତ୍ର କାମ କରୁନାହିଁ, କାରଣ ତମ ଜମିରେ କିଛି ସୁନା ମୂର୍ତ୍ତି ରହିଛି, ସୁନା ଅଳଙ୍କାର ରହିଛି, ତାକୁ ଯଦି ନ ବାହାର କରିବେ ତେବେ ଗୁଣି ସକ୍ସେସଫୁଲ ହେବ ନାହିଁ, ସଫଳ ହେବ ନାହିଁ। ସେ ବାଧ୍ୟ ହୋଇକି ନୂଆ ଜାଲ ବିଛାଇଥିଲେ ଏବଂ ତାଙ୍କୁ କହିଥିଲେ, ରାଜକିଶୋରଙ୍କୁ କହିଥିଲେ ଏଥିପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଲାଗିବ, ମୂର୍ତ୍ତିକି ଉଦ୍ଧାର କରାଯିବ ଏବଂ ସୁନା ମଧ୍ୟ ବାହାରିବ। ଯେଉଁ ସୁନା ବାହାରିବ ତମେ ଯାହା ଖର୍ଚ୍ଚ କରିଛ ତାର ମଧ୍ୟ ଭରଣା ହେଇଯିବ, ତାପରେ ମଧ୍ୟ ତମେ ଅଧିକ ପାଇବ। ସେ ରାଜକିଶୋର ମଧ୍ୟ ସାଙ୍ଗସାଥୀଙ୍କ ଠାରୁ, ପରିବାର ଲୋକଙ୍କ ଠାରୁ, ବନ୍ଧୁବାନ୍ଧବଙ୍କ ଠାରୁ ପଇସା ଆଣି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦେଇଥିଲେ। ସେ 2 ଲକ୍ଷ 2 ପ୍ରଥମେ 19,000, ପରେ 2 ଲକ୍ଷ, 2,19,000 ଚାଲିଗଲା। କିନ୍ତୁ ପରଶୁରାମ ଗୋଟିଏ ଟଙ୍କାର ସହଯୋଗ କଲେ ନାହିଁ ରାଜକିଶୋରଙ୍କୁ ଏବଂ ଏହାପରେ ରାଜକିଶୋରଙ୍କ ମୁଣ୍ଡ ଖରାପ ହୋଇଛି।
ଏବଂ ଯେଉଁ ଗୁଣିଗାରେଡ଼ିକୁ ଭରସା କରିକି ରାଜକିଶୋର ଆସିଥିଲେ ତାହା ମଧ୍ୟ କାମ ଦେଲାନି।
ସେ ମଧ୍ୟ ଏ ଜାଗାକୁ ଆସିଛନ୍ତି, ତାପରେ ତାଙ୍କୁ।
ଯୋଉଥିପାଇଁ ଆପଣ କହୁଛନ୍ତି ରାଗରେ ଆସି ଗୋଟିଏ ପଟେ ଟଙ୍କା ହରେଇଲେ, ଗୋଟିଏ ପଟେ କାମ ହେଲାନି ଏବଂ ପରଶୁରାମକୁ ହତ୍ୟା କଲେ। ଓକେ, ତ ପୋଲିସ ତଦନ୍ତରୁ ହୁଏତ ଆଗକୁ ଆହୁରି ସ୍ପଷ୍ଟ ହେବ ଯେ କେବଳ ଏଇ ଗୋଟିଏ କାରଣ ନା ଆ ପଛରେ ଆଉ କିଛି କାରଣ ରହିଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।